ସିଏ ତ 12 ବର୍ଷ ହେଲା ସୋନାଲି ମ୍ୟାଡ଼ାମ୍ ବାହା ହେଇଛନ୍ତି ତାଙ୍କ ସ୍ୱାମୀ। 12 ବର୍ଷ ଭିତରେ ତ ସେ କମ୍ପ୍ଲେନ୍ କରିପାରିଥାନ୍ତେ। କ'ଣ ଗୋଟେ ଅଘଟଣ ଘଟିଛି, ଯେଉଁଟାକି ବର୍ତ୍ତମାନ ବାରମ୍ବାର ଯାତ୍ରା ପାର୍ଟି ମାଲିକଙ୍କ ଉପରେ କଳାକାରମାନେ ବିତୃଷ୍ଣା ଭାବ କରୁଛନ୍ତି? ପଇସା ପତ୍ର ପାଇଁ ହେଉ, କଳାକାରମାନେ ନିଜର ସାମଞ୍ଜସ୍ୟ ରଖି ଠିକ୍ କାମ କଲେ ଭଲ ହୁଅନ୍ତା। ମୁଁ ଶୁଣିଥିଲି ଯେ ମଝିରେ ମାସେ ଖଣ୍ଡ ତଳେ, 15-20 ଦିନ ଭିତରେ ଆମର ନରି ପଣ୍ଡାଙ୍କର ଗୋଟେ ଅଭିଯୋଗ ହେଇଥିଲା ସେଇ ତୁଳସୀ ନେଟ୍ ଉପରେ। ଏଇକ୍ଷଣି ତ ସୋନାଲି ପଣ୍ଡା ଅଛନ୍ତି ତୁଳସୀ ନେଟ୍ରେ, ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ସିଏ ତ 12 ବର୍ଷ ହେଲା ସୋନାଲି ମ୍ୟାଡ଼ାମ୍ ବାହା ହେଇଛନ୍ତି ତାଙ୍କ ସ୍ୱାମୀ। 12 ବର୍ଷ ଭିତରେ ତ ସେ କମ୍ପ୍ଲେନ୍ କରିପାରିଥାନ୍ତେ। କ'ଣ ଗୋଟେ ଅଘଟଣ ଘଟିଛି, ଯେଉଁଟାକି ବର୍ତ୍ତମାନ ବାରମ୍ବାର ଯାତ୍ରା ପାର୍ଟି ମାଲିକଙ୍କ ଉପରେ କଳାକାରମାନେ ବିତୃଷ୍ଣା ଭାବ କରୁଛନ୍ତି? ପଇସା ପତ୍ର ପାଇଁ ହେଉ ବା ଟଣା ଓଟରା ଆପଣଙ୍କର ଯେଉଁ ଯାତ୍ରା ପାର୍ଟି ସବୁ ନୂଆ ନୂଆ ଯାତ୍ରା ପାର୍ଟି ହେଉଛି ସେଥିପାଇଁ ହେଉ, ଏମିତି ସବୁ ଘଟଣା ପାଇଁ ମୁଁ ଯାହା ଚିନ୍ତା କରୁଛି ଏଇଥିପାଇଁ। ଆ ଦ୍ୱାରା ଯାତ୍ରା ପାର୍ଟି ଆକୃଷ୍ଟ କମିଯାଉଛି ଲୋକ ମାନେ କଳାକାରମାନଙ୍କର। ଏଇସବୁ ଘଟଣାକୁ ଯାତ୍ରା ପାର୍ଟି ମାଲିକଙ୍କର ଯାତ୍ରା କଳାକାରମାନେ ଏମିତି ସବୁ ବାରମ୍ବାର ଅଭିଯୋଗ କରିବାରୁ ଯାତ୍ରା ପାର୍ଟି ମାଲିକମାନଙ୍କର ବି ମନ ଭାଙ୍ଗି ଯାଉଛି। ଆ ଦ୍ୱାରା କଳାକାରମାନଙ୍କର ମନ ଭାଙ୍ଗି ଯାଉଛି, ଆଉ ଦର୍ଶକମାନଙ୍କର ତ ବେଶୀ ମନ ଭାଙ୍ଗି ଯାଉଛି। ଆଉ ସବୁବେଳେ ଏମିତି ହେବା ଦ୍ୱାରା ଆଉ ମୁଖ୍ୟ ଜିନିଷ ସ୍ୱାର୍ଥ ପାଇଁ, ପଇସା ପାଇଁ ଏସବୁ ଅନ୍ୟ ପାର୍ଟି କିଏ ଗୋଟେ କ'ଣ କହିଦେଇଥିବ, ବିରୋଧ କରିବା କଥା। ଆଉ ମୋ ଜାଣିବାରେ ଦୀର୍ଘ 50 ବର୍ଷ ତଳେ ଆମର ବି ଯାତ୍ରା ପାର୍ଟି ଥିଲା, ରଘୁନାଥ ଜୀଉ ଯାତ୍ରା ପାର୍ଟି, ଯେଉଁଟାକି ରଘୁନାଥ ପଣ୍ଡା ଯେତେବେଳେ ଥିଲେ ସେତେବେଳେ ସେ ଯାତ୍ରା ପାର୍ଟି ଥିଲା। ଏମିତି ସବୁ ଘଟଣା ଘଟୁନଥିଲା। ଆମ ଜେଜେମାନେ ସବୁ କୁହନ୍ତି ଏଭଳି ଅନୁଷ୍ଠାନ ନଥିଲା। ଆମେ ଯାତ୍ରା ପ୍ରେମୀ ଲୋକ, ପ୍ରାୟ ଯେଉଁଠି ଯାତ୍ରା ପଡ଼େ ଆମେ ଯାଉ ଦେଖିବାକୁ, କିନ୍ତୁ ଏମିତି ସବୁ ହେଉନଥିଲା। ଏବେ ସବୁ କାହିଁକି ଏମିତି ହେଉଛି? ଏଇଟା ସବୁ ସମାଜ ପ୍ରତି ଖରାପ। ଯାତ୍ରା ପାର୍ଟି ମାଲିକ ଏବଂ କଳାକାରମାନେ ନିଜର ସାମଞ୍ଜସ୍ୟ ରଖି ଠିକ୍ କାମ କଲେ ଭଲ ହୁଅନ୍ତା।